କଥାରେ ଅଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଆଚ୍ଛା ପିଲାମାନେ, ଆଜି ଏହି ଚତୁର ବିଲୁଆ ବିଷୟରେ ମୁଁ ତୁମମାନଙ୍କୁ ଗୋଟେ ଗପ ଶୁଣାଇବି, ମନ ଦେଇ ଶୁଣ। ବହୁତ ଦିନ ତଳର କଥା। ପ୍ରତାପଗଡ଼ ଜଙ୍ଗଲରେ ଜଙ୍ଗଲର ରାଜା ଶେର ସିଂ ରହୁଥିଲା। ଦିନେ ସେ ଖାଇବା ଖୋଜି ଖୋଜି ଆସୁ ଆସୁ ଶିକାରୀ ବସାଇଥିବା ପିଞ୍ଜରା ଭିତରେ ପଡ଼ିଗଲା, ବନ୍ଦୀ ହୋଇଗଲା। ବହୁତ ଗର୍ଜନ କଲା, ହେଲେ ସେଇ ପାଖ ଆଖରେ କେହି ନଥିବାରୁ ତା ଗର୍ଜନ କେହି ଶୁଣିପାରିଲେ ନାହିଁ। ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ ଭୋକ ଉପାସରେ ତା'ର କରଡ଼ି ଜଳିଲାଣି। ସେହିପଟେ ଗୋଟେ ହନୁ ଯାଉଥିବାର ଦେଖି ତାକୁ ପିଞ୍ଜରାର ଦ୍ୱାର ଖୋଲିଦେବା ପାଇଁ ସେ ବିନତି କଲା। ହନୁ କହିଲା, ତୁ ଯଦି ମୋତେ ନ ଖାଇବୁ ବୋଲି କଥା ଦେବୁ, ତେବେ ମୁଁ ତୋତେ ଖୋଲିବି। ତା କଥା ଶୁଣି ସିଂହ କହିଲା, ଠିକ୍ ଅଛି, ମୁଁ ତୋତେ ଜମା ଖାଇବିନି, ମୋତେ ଖୋଲିଦେ। ହନୁ ପିଞ୍ଜରାର ଦ୍ୱାର ଖୋଲିଦେଲା। ପିଞ୍ଜରାରୁ ସିଂହ ବାହାରି କହିଲା, ଏତେ ଦିନ ହେଲା ପିଞ୍ଜରାରେ ରହି ରହି ମୋତେ ଜୋର ଭୋକ ଲାଗିଲାଣି, ମୁଁ ତୋତେ ଖାଇବି। ହନୁ କହିଲା, ଏ ତ ଠିକ୍ କଥା ନୁହେଁ ମହାରାଜ, ଆପଣ ମୋତେ କଥା ଦେଇଥିଲେ, ଏତେ ଶୀଘ୍ର ପ୍ରତିଜ୍ଞା ଭୁଲିଗଲେ? ହନୁ କଥା ଶୁଣି ସିଂହ କହିଲା, ଭୋକ ଆଗରେ ପ୍ରତିଜ୍ଞାର ମୂଲ୍ୟ କିଛି ନାହିଁ। ଏହା କହି ସେ ହନୁକୁ ଖାଇବ ବୋଲି ଗୋଡ଼ାଇଲା। ହନୁ ବିଚରା ଦୌଡ଼ୁଥାଏ, ପଛେ ପଛେ ସିଂହ ଯାଉ ଯାଉ ବାଟରେ ସେ ଗୋଟେ ମଇଁଷିକୁ ଭେଟିଲା। ହନୁ ତାକୁ ପଚାରିଲା, ମଇଁଷି ଭାଇ, ମଇଁଷି ଭାଇ, ମୋତେ ଟିକେ ବଞ୍ଚାଅ, ମୋତେ ସିଂହ ଖାଇବାକୁ ଗୋଡ଼ାଇଛି। ତା କଥା ଶୁଣି ମଇଁଷି କହିଲା, ବାପରେ ବାପ, ସେ ତ ମୋତେ ବି ଖାଇଦେବ, ଚାଲ ଜଲ୍ଦି ଏଠାରୁ ପଳାଇବା। ଏହା କହି ମଇଁଷି ସେଠାରୁ ପଳାଇଲା। ହନୁ ସେମିତି ଦୌଡ଼ୁଥାଏ। ଯାଉ ଯାଉ ବାଟରେ ପୁଣି ହାତୀକୁ ଭେଟିଲା। ଏମିତି ଦୌଡ଼ୁଥିବାର କାରଣ ହାତୀ ତାକୁ ପଚାରିବାରୁ ସେ କହିଲା, ହାତୀ ଭାଇ, ମୋତେ ଟିକେ ବଞ୍ଚେଇ ଦିଅ, ସିଂହ ମୋତେ ଖାଇବାକୁ ଗୋଡ଼େଇଛି। ତା କଥା ଶୁଣି ହାତୀ ମଧ୍ୟ ସେଠାରୁ ପଳାଇ ଯିବାକୁ କହି ଦୌଡ଼ି ପଳାଇଗଲା। ଏଥର ହନୁ ଡରିଗଲା। ଯାଉ ଯାଉ ବାଟରେ ଗୋଟେ ବିଲୁଆ ଦେଖାହେଲା। ବିଲୁଆ ପଚାରିଲା, ହନୁ ଭାଇ, କାହିଁକି ଏମିତି ଝାଳନାଳ ହୋଇ ଦୌଡ଼ୁଛୁ? ହନୁ କହିଲା, ଭାଇ, ସିଂହରାଜା ମୋତେ ଖାଇବାକୁ ଗୋଡ଼ାଇଛି। ହେଲେ ବଡ଼ ବଡ଼ ଜନ୍ତୁ ହାତୀ ଓ ମଇଁଷି ଯେଉଁଠି ହାର ମାନିଲେ, ସେଠି ତୁ ବା କ'ଣ କରିପାରିବୁ? ମୋତେ ଆଜି ସେ ନିଶ୍ଚୟ ଖାଇଦେବ। ବିଲୁଆ କହିଲା, ତୁ ବ୍ୟସ୍ତ ହୋନା ଭାଇ, ମୋ ସହ ଆସେ। ତା କଥା ମାନି ହନୁ ତା ସହ ସିଂହ ପାଖକୁ ଗଲା। ବିଲୁଆ ସିଂହକୁ କହିଲା, ମହାରାଜ, ଆପଣ ହନୁକୁ ଖାଇବେ ଏକଥା ଠିକ୍, କିନ୍ତୁ କଥା କ'ଣ ମୋତେ ଖୋଲିକରି କୁହନ୍ତୁ। ସିଂହ କିପରି ଆସୁ ଆସୁ ପିଞ୍ଜରା ଭିତରେ ପଡ଼ିଗଲା ଆଉ 4 ଦିନ ହେଲା କିଛି ଖାଇନି, ସେ ସବୁ କଥା ଗୋଟି ଗୋଟି କରି କହିଲା। ତା କଥା ଶୁଣି ବିଲୁଆ କହିଲା, ହେଲେ ମହାରାଜ, ମୁଁ ତ ଜାଣିପାରୁନି ଆପଣ ପିଞ୍ଜରା ଭିତରେ କିପରି ବନ୍ଦୀ ହୋଇଗଲେ। ଆପଣ ଯଦି ସତ କହୁଛନ୍ତି, ତାହେଲେ ମୋତେ ପଶିକି ଦେଖାନ୍ତୁ, ତାପରେ ମୁଁ ବିଶ୍ୱାସ କରିବି। ବିଲୁଆର କଥା ଶୁଣି ସିଂହ ମାଙ୍କଡ଼ ବିଲୁଆଙ୍କୁ ନେଇ ପିଞ୍ଜରା ଥିବା ସ୍ଥାନକୁ ଗଲା ଓ ଯେପରି ସେ ପିଞ୍ଜରା ଭିତରକୁ ପଶିଛି, ପିଞ୍ଜରାର ଦ୍ୱାର ବିଲୁଆ ଛଟକି ବନ୍ଦ କରିଦେଲା। ସିଂହ ଯେତେ କହିଲେ ବି ଆଉ ସେମାନେ ନ ଖୋଲି ସେଠାରୁ ପଳାଇ ଆସିଲେ। ଆଚ୍ଛା ପିଲାମାନେ, ଏ ଗପରୁ କ'ଣ ଶିଖିଲେ କହିଲେ ଦେଖି? ବିପଦ ବେଳେ ଚତୁରତାର ସହ କାମ କଲେ ବିପଦରୁ ରକ୍ଷା ପାଇପାରିବ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି। ଏମିତି ସବୁ କାହାଣୀ ଶୁଣିବାକୁ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ଏତିକିରେ ରହୁଛି। ଜୟ ଜଗନ୍ନାଥ।